ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। ବୀର ବେଶରେ ସଜେଇ ହେଉଛନ୍ତି ଶ୍ରୀଜୀଉ। 25 ବର୍ଷ ପରେ ଦୁର୍ଲଭ ନାଗାର୍ଜୁନ ବେଶରେ ମହାପ୍ରଭୁ। ରାତି 2ଟା 45ରେ ଶୋଭାଯାତ୍ରାରେ ଆସିଲା ସାମଗ୍ରୀ। 3 ଘଣ୍ଟା ବିଳମ୍ବରେ ଆରମ୍ଭ ହେଲା ନାଗାର୍ଜୁନ ବେଶ। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଚାରିଥାକିଆ ସୁରକ୍ଷା ବଳୟରେ ପୁରୀ ଶ୍ରୀମନ୍ଦିର ଚାରିପାଖେ 144 ଧାରା। ଭକ୍ତ ଓ ଭଗବାନ ଭିତରେ ବାଡ଼ ସାଜିଛି ଭୂତାଣୁ। ବୁଝୁନି ମନ, ଛଳଛଳ ଆଖିରେ ବଡ଼ଦାଣ୍ଡରୁ କରୁଛନ୍ତି ପତିତ ପାବନଙ୍କ ଦର୍ଶନ। କେନ୍ଦ୍ର କୃଷି ଆଇନ ବିରୋଧରେ ଆଜି ବି ଅନ୍ନଦାତାଙ୍କ ଆକ୍ରୋଶ। ଦିଲ୍ଲୀ ବର୍ଡର ପାଖାପାଖି ପହଞ୍ଚିଲେ ଚାଷୀ। ସୋନିପତରେ ପୋଲିସ ସହ ମୁହାଁମୁହିଁ, ବ୍ୟାରିକେଡ୍ ହଟାଇଲେ ଆନ୍ଦୋଳନକାରୀ। ସେପଟେ ୟୁପିରେ ବି ରାସ୍ତାକୁ ଓହ୍ଲାଇବେ ଚାଷୀ। ଗୁଜୁରାଟ ରାଜକୋଟ ଶିବାନନ୍ଦ କୋଭିଡ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ଆଇସିୟୁରେ ନିଆଁ ଲାଗି ପାଞ୍ଚ ରୋଗୀଙ୍କ ମୃତ୍ୟୁ, ଅନ୍ୟମାନଙ୍କୁ ପାଖ ମେଡିକାଲକୁ ସ୍ଥାନାନ୍ତର। ସର୍ଟ ସର୍କିଟ ଯୋଗୁଁ ଲାଗିଲା ନିଆଁ, ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ପରୀ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ନୟାଗଡ଼ରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ଯଦୁପୁର ଗାଁରେ ପହଞ୍ଚି ପରୀ ପରିବାର ଲୋକଙ୍କଠାରୁ କଲା ତଥ୍ୟ ସଂଗ୍ରହ। ନୀତି ଆୟୋଗ ପୁସ୍ତକରେ ଓଡ଼ିଶାର କୋଭିଡ ପରିଚାଳନା କାହାଣୀ। ଦେଶରେ ପ୍ରଥମ ରାଜ୍ୟ ଭାବେ ଏପ୍ରିଲରେ ସବୁ ଜିଲ୍ଲାରେ ପ୍ରତିଷ୍ଠା ହୋଇଥିଲା କୋଭିଡ ହସ୍ପିଟାଲ। ପିଲାଙ୍କୁ ସଚେତନ କରିବାକୁ ମୋ ପ୍ରତିଭା କାର୍ଯ୍ୟକ୍ରମ ସ୍ଥାନ ପାଇଲା। କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଓ ପ୍ରବାସୀଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ବ୍ୟବସ୍ଥା।